ପୁରୀରେ ମଧ୍ୟ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ରାଜନୀତି। କଂଗ୍ରେସ, ବିଜେଡି ଏବଂ ବିଜେପି ପକ୍ଷରୁ ଚାଲିଛି ଘନ ଘନ ଏବଂ ହାଇପ୍ରୋଫାଇଲ୍ କ୍ୟାମ୍ପେନିଂ। ବିଜେଡି ପକ୍ଷରୁ ପୁରୀରେ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଓ ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ପୌରସଂସ୍ଥା ଅଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ଦଳର ହେଭିୱେଟ୍ ନେତା ତଥା ମୁଖ୍ୟମନ୍ତ୍ରୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୀତିମତ ରୋଡ୍ ଶୋ କରୁଛନ୍ତି। ସେପଟେ କଂଗ୍ରେସ ମଧ୍ୟ ସହର ଭିତରେ ବାଇକ୍ ଶୋଭାଯାତ୍ରା ଓ ପ୍ରଚାର କରିଛି। ପ୍ରାର୍ଥୀ ଓ ଭୋଟର ନିର୍ବାଚନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ସମସ୍ତେ। ତେବେ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତ ଦଳର ଜନତାଙ୍କୁ ନିଜର କରିବା ପାଇଁ ପ୍ରଚାର ମଇଦାନରେ ଲଗାଇଛନ୍ତି ସମସ୍ତ କଳକୌଶଳ। 2014 ନିର୍ବାଚନରେ କଂଗ୍ରେସର ଉମାବଲ୍ଲଭ ରଥ ଦ୍ୱିତୀୟ ସ୍ଥାନ ରହିଥିଲେ। ହେଲେ ଚଳିତ ଥର କଂଗ୍ରେସରୁ ଯୁବ ପ୍ରାର୍ଥୀ ହରପ୍ରସାଦ ମିଶ୍ର ନେତା ଓ ସମର୍ଥକଙ୍କ ଗହଣରେ କ୍ୟାମ୍ପେନିଂ କରୁଛନ୍ତି। ସଦର ପ୍ରଚାର ସରିବା ପରେ ଏବେ ବିଧାୟକ ପ୍ରାର୍ଥୀ ହରପ୍ରସାଦ ଏବଂ ସାଂସଦ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ପୁରୀ ଟାଉନରେ ଘର ଘର ଯାଇ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛନ୍ତି।
ନିର୍ବାଚନକୁ ଆଉ ରହିଲା 4 ଦିନ, କିନ୍ତୁ ସେପଟେ ଯଦି ଦେଖିବାକୁ ମିଳିଛି ତେବେ ରାଜନୈତିକ ଉଷ୍ମତା ପୁରୀରେ ଦେଖିବାକୁ ମିଳିଛି ଏବଂ ନେତାଠାରୁ ଆରମ୍ଭ କରି ବିଧାୟକ ଓ ପ୍ରାର୍ଥୀ ହୁଅନ୍ତୁ ବା ଅନ୍ୟାନ୍ୟ ନେତୃବୃନ୍ଦ ହୁଅନ୍ତୁ, ସବୁ ପ୍ରଚାର ମଇଦାନରେ ଓହ୍ଲାଇ ସାରିଲେଣି ଏବଂ ଭୋଟରମାନେ ମଧ୍ୟ ଏବେ ନିଷ୍ପତ୍ତି କରିସାରିଲେଣି କାହାକୁ ଭୋଟ ଦେବେ। ତ ଆମ ସହିତ କଂଗ୍ରେସର ବିଧାୟକ ପ୍ରାର୍ଥୀ ହରପ୍ରସାଦ ମିଶ୍ର ଅଛନ୍ତି, ଯିଏକି ଆଜି ପୁରୀ ସହର ଭିତରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଏବଂ ସାଙ୍ଗରେ ମଧ୍ୟ ସତ୍ୟପ୍ରକାଶ ନାୟକ, ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି। ତେବେ ଅରଙ୍କୁ ପଚାରୁଛି ସେ କେତେ କନଫିଡେନ୍ସ ସହକାରେ ଅଛନ୍ତି। ଅର, ବର୍ତ୍ତମାନ ନିର୍ବାଚନକୁ ଆଉ 4 ଦିନ ରହିଲା ଏବଂ ଆପଣ କେତେ କନଫିଡେନ୍ସ ଅଛନ୍ତି ଏବଂ କିଭଳି ବାଜିମାତ କରିବ କଂଗ୍ରେସ, କ'ଣ ମୁଦ୍ଦା ରଖାଯିବ?
ଦେଖନ୍ତୁ, ପୁରୀ ସହରର ସର୍ବାଙ୍ଗୀନ ବିକାଶକୁ ନେଇକି ଆମେ ନିର୍ବାଚନ ମଇଦାନରେ ଓହ୍ଲେଇଛୁ। ଏଠାରେ ଦୀର୍ଘ 25 ବର୍ଷ ଧରି ଲୋକମାନେ ଯାହାକୁ ବିଧାୟକ ଏବଂ ଯାହାକୁ ନଗରପାଳ ଭାବରେ ନିର୍ବାଚିତ କରିଛନ୍ତି, ସେମାନେ ଜନସାଧାରଣଙ୍କର ମତକୁ, ଜନସାଧାରଣଙ୍କର ଆଶା ଏବଂ ଆକାଂକ୍ଷାକୁ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି ପୂରଣ କରିବାରେ। ତେଣୁ ଏଭଳିଆ ପରିସ୍ଥିତିରେ ଆଜି ପୁରୀ ସହର ହାହାକାରରେ ଭରି ରହିଛି।
ଏଟା ବିଜେଡ଼ିର ଗଡ଼ ଏବଂ ବିଧାୟକ ଯିଏ ମହେଶ୍ୱର ମହାନ୍ତି ଅଛନ୍ତି, ଦୀର୍ଘଦିନ ଜିତି ଆସିଛନ୍ତି। ତେଣୁ ତାଙ୍କୁ ପରାଜିତ କରିବାକୁ ହେଲେ ତମେ କିଭଳି ଭାବେ କ୍ୟାମ୍ପେନିଂ କରୁଛ, କିଭଳି ଲୋକମତ ଆପଣଙ୍କ ଫରରେ ଅଛି ଏବଂ କ'ଣ କ'ଣ ତାଙ୍କ ବିପକ୍ଷରେ ମୁଦ୍ଦା ନେଇ ଲୋକଙ୍କ ବିଶ୍ୱାସ ଭାଜନ ହେବ?
ଦେଖନ୍ତୁ, ଦୀର୍ଘ 25 ବର୍ଷର ବିଫଳତା ହିଁ ଲୋକମାନେ ଜାଣିଛନ୍ତି। ଲୋକମାନଙ୍କୁ କିଛି ଅଧିକ କହିବାର ଆବଶ୍ୟକତା ହିଁ ନାହିଁ। ସେମାନେ ପୁରୀ ସହରବାସୀ ଭଲ ଭାବରେ ଜାଣିଛନ୍ତି ଯେ ପୁରୀ ସହର ଆଜି କିଭଳି ପରିସ୍ଥିତିର ସମ୍ମୁଖୀନ, ଏଠାରେ କ'ଣ କ'ଣ ଚାଲିଛି, କିଭଳି ଅପରାଧ କରାଯାଉଛି, ଦିନ ଦ୍ୱିପହରେ ହତ୍ୟା ଘଟୁଛି। ତେଣୁ ଏଭଳିଆ ପରିସ୍ଥିତିରେ ପୁରୀ ସହରବାସୀ ବହୁତ ସଚେତନ ଏବଂ ସଚେତନ ଲୋକମାନେ ନିଶ୍ଚିତ ରୂପେ ସଚେତନ ଭାବରେ ହିଁ ଭୋଟଦାନ କରିବେ।
2014 ନିର୍ବାଚନ ଯଦି ଦେଖିବା, ଉମାବଲ୍ଲଭ ରଥ ଦ୍ୱିତୀୟ ପୋଜିସନ୍ ରହିଥିଲେ ଏବଂ କମ୍ ଭୋଟରେ ହାରିଥିଲେ। ତ ଏଥର ଭାବୁଛନ୍ତି ଭୋଟର ଫଳାଫଳ କେମିତି ହେବ? ଯେହେତୁ ଜୟନ୍ତ ଷଡ଼ଙ୍ଗୀ ବିଜେଡ଼ିରୁ ଅସନ୍ତୁଷ୍ଟ ହୋଇ ବିଜେପି ଯୋଗଦାନ କରିଛନ୍ତି, ତ କେମିତି ଫଳାଫଳ ଆପଣ ଭାବୁଛନ୍ତି, କିଏ କେଉଁ ନମ୍ବର ରହିବ?
ଦେଖନ୍ତୁ, ବିଜେଡ଼ିର ଭୋଟ ପୂର୍ବ ଅପେକ୍ଷା ବହୁତ ପରିମାଣରେ କମିବ, କାରଣ ବିଜେଡ଼ି ଦଳର ଅନ୍ତର୍ଦ୍ୱନ୍ଦ୍ୱ ତାର ମଧ୍ୟ ଏକ ମୁଖ୍ୟ କାରଣ। କଂଗ୍ରେସ ନିଜର ପୂର୍ବ ଭୋଟ ବ୍ୟାଙ୍କକୁ ବଜାୟ ରଖିବା ସହିତ ଆମେ ଯେହେତୁ ଜଣେ ଯୁବ ପ୍ରାର୍ଥୀ, ଆମେ ଯୁବକ ବର୍ଗଙ୍କର ସମର୍ଥନ ନିଶ୍ଚିତ ରୂପେ ହାସଲ କରୁଛୁ। ମୁଁ କ୍ୟାମ୍ପେନିଂରୁ ଦେଖୁଛି ଯୁବକମାନଙ୍କର ଅଧିକ ରେସ୍ପନ୍ସ ମୋ ପ୍ରତି ରହିଛି। ତେଣୁ ଆମର ନିଜର ପକେଟ୍ ଭୋଟ ବ୍ୟାଙ୍କ ସହିତ ପୁରୀ ସହର ଯେତେ ଯୁବକ ଏବଂ ଛାତ୍ରଛାତ୍ରୀ ଅଛନ୍ତି ଯେ ସେମାନଙ୍କର ସମର୍ଥନ ମୋ ପ୍ରତି ରହିଛି।